ବେଳେବେଳେ ଘରଣୀମାନେ ଖାଦ୍ୟ ରାନ୍ଧିବା ସମୟରେ ଆବଶ୍ୟକତା ଠାରୁ ଅଧିକ ଲୁଣ ପଡ଼ିଯାଇଥାଏ। ଖାଦ୍ୟରେ ଲୁଣ କମିଲେ ତ ଚଳିଯିବ, ହେଲେ ଲୁଣ ଅଧିକ ହେଲେ ଖାଦ୍ୟ ପାଟିକି ରୁଚେନି। ଏହି କାରଣରୁ ଅନେକ ସମୟରେ ଖାଦ୍ୟ ଫୋପାଡ଼ିବା ସହ ଆଉ ଥରେ ରାନ୍ଧିବାକୁ ପଡ଼ିଥାଏ ସେମାନଙ୍କୁ। ଯଦି ସମୟ ଅଛି, ଖାଦ୍ୟ ଆଉ ଥରେ ରାନ୍ଧିଲେ ହୁଏତ ଚଳିଯିବ, ହେଲେ ସମୟ ନଥିଲେ କ'ଣ କରିବେ ଜାଣିପାରନ୍ତି ନାହିଁ। ବାଧ୍ୟ ହୋଇ ଲୁଣିଆ ଖାଦ୍ୟ ପରଷିଥାନ୍ତି। ନଚେତ୍ କେହି କେହି ଅଧିକ ପାଣି ଦେଇ ଖାଦ୍ୟକୁ ଫୁଟାଇବା ଦ୍ୱାରା ସ୍ୱାଦ ନଷ୍ଟ ହୋଇଯାଏ। ତେବେ ଆମେ ଆପଣଙ୍କୁ କିଛିଟା ଉପାୟ ବତାଉଛୁ, ଯାହାଦ୍ୱାରା ଲୁଣିଆ ଖାଦ୍ୟରେ ସମାନତା ଆଣିହେବ ଆଉ ସ୍ୱାଦରେ ବି କିଛି ଫରକ ପଡ଼ିବନି। ଯଦି ଡାଲି କି ତରକାରୀରେ ଲୁଣ ଅଧିକ ହୋଇଯାଇଛି, ତେବେ ଗୋଟିଏ କଞ୍ଚା ବା ସିଝା ଆଳୁର ଚୋପା ଛଡ଼ାଇ ତାକୁ ଖଣ୍ଡ ଖଣ୍ଡ କରି ସେଥିରେ ପକାଇ ଦିଅନ୍ତୁ। ପକାଇ ଗରମ କରିଦିଅନ୍ତୁ। ପ୍ରାୟ 15ରୁ 20 ମିନିଟ୍ ପରେ ସେଇ ସିଝା ଆଳୁକୁ ସେଥିରୁ ବାହାର କରିଦିଅନ୍ତୁ। ଦେଖିବେ, ଲୁଣର ମାତ୍ରା ଖାଦ୍ୟରେ କମ୍ ହୋଇଯିବ। ଯଦି ଡାଲି ବା ତରକାରୀ ଅଧିକ ଲୁଣିଆ ହୋଇଯାଇଛି, ତେବେ ସେଥିରେ ଏକ ଅଟା ଗୁଳା ବା ଛୋଟ ଛୋଟ 3ରୁ 4ଟି ଗୁଳା କରି ରଖିଦେବେ। ସେଇ ଅଟା ଗୁଳା ଲୁଣ କମ୍ କରିବାରେ ସାହାଯ୍ୟ କରିବ। ତେବେ ଅଟା ଗୁଳା ପକାଇବା ସମୟରେ ରନ୍ଧା ଖାଦ୍ୟ ଗରମ ରହିଲେ ଭଲ। ଏହା ବ୍ୟତୀତ ଖାଦ୍ୟ ଲୁଣିଆ ହୋଇଥିଲେ ସେଥିରେ କିଛି ଦହି ବା ଅଳ୍ପ କ୍ଷୀର ପକାଇ ଗରମ କରିଦିଅନ୍ତୁ। ଦେଖିବେ, ଲୁଣ କମ୍ ହୋଇଯିବ। ଆପଣ ଏହି ଉପାୟ ଉଭୟ ଆମିଷ ଓ ନିରାମିଷ ଖାଦ୍ୟରେ ପ୍ରୟୋଗ କରିପାରିବେ। କିଛି ବ୍ରେଡ଼କୁ ଖଣ୍ଡ ଖଣ୍ଡ କରି ଲୁଣିଆ ହୋଇଥିବା ଖାଦ୍ୟରେ ପକାଇ 10ରୁ 15 ମିନିଟ୍ ପରେ ସେଥିରୁ ବାହାର କରିଦିଅନ୍ତୁ। ଦେଖିବେ, ଲୁଣ ସମ୍ପୂର୍ଣ୍ଣ କମ୍ ହୋଇଯିବ। ଏହାଛଡ଼ା ଡାଲି ଲୁଣିଆ ହୋଇଥିଲେ ସେଥିରେ କିଛି ଲେମ୍ବୁ ରସ ମିଶାଇ ଫୁଟାଇ ଦିଅନ୍ତୁ। ଦେଖିବେ, ଲୁଣ ଠିକ୍ ହୋଇଯିବ। ଲୁଣିଆ ହୋଇଥିବା ଡାଲି ବା ତରକାରୀରେ କିଛି ଭଜା ବା କଞ୍ଚା ପିଆଜ ପକାଇ ଫୁଟାଇ ଦିଅନ୍ତୁ, ଲୁଣ କମିଯିବ। ଏହି ଉପାୟଟି ଚିଲି ଖାଦ୍ୟ ପ୍ରସ୍ତୁତ ସମୟରେ ମଧ୍ୟ ପ୍ରୟୋଗ କରିପାରିବେ। ଯଦି କଞ୍ଚା ପିଆଜ ଆପଣଙ୍କୁ ପସନ୍ଦ ନୁହେଁ, ତେବେ କିଛି ସମୟ ପରେ ତାକୁ ବାହାର କରିଦିଅନ୍ତୁ। ପିଆଜ ବ୍ୟବହାର ପରେ କେବଳ ଖାଦ୍ୟରୁ ଲୁଣ କମିନଥାଏ, ସ୍ୱାଦ ମଧ୍ୟ ବଢ଼ିଥାଏ। ଏହା ସହ ଗୋଟିଏ ଚାମଚ ଭିନେଗାର ଓ ଚିନି ମିଶାଇ ଖାଦ୍ୟରେ ପ୍ରୟୋଗ କରିବା ଦ୍ୱାରା ଲୁଣ କମ୍ ହୋଇ ସମାନତା ଆସିଥାଏ। ଏହା ବ୍ୟତୀତ କିଛି ଟମାଟୋ ରସ ବା ଟମାଟୋ କାଟି ଲୁଣିଆ ହୋଇଥିବାର ଖାଦ୍ୟରେ ପକାଇ ଫୁଟାଇ ଦିଅନ୍ତୁ, ଲୁଣ କମିଯିବ। ଟମାଟୋକୁ ଆପଣ ସାଲାଡ଼, ଖଟା ବା ଅନ୍ୟାନ୍ୟ ତରକାରୀରେ ପକାଇ ଲୁଣ କମାଇ ପାରିବେ। ତେବେ ଖାଦ୍ୟ ପ୍ରସ୍ତୁତ ସମୟରେ ଲୁଣ, ହଳଦୀ, ମସଲା, ଲଙ୍କା ଯାହା ବି ବ୍ୟବହାର କରୁଛନ୍ତି, ଅନୁମାନରେ ପ୍ରୟୋଗ ନକରି ଚାମଚ ବ୍ୟବହାର କରିବା ଭଲ।